ଏଇ ଜାଳିଆ କଥା ମୁଁ ଚିଡ଼େ।
ଦେଇଦେବା ଚର୍ବିଟା। ଚର୍ବି ଖାଉନା?
ନା, ମୁଁ ଚର୍ବି ଖାଇବିନି, ଚର୍ବି ଖାଇବିନି। ହଁ, ମୁଁ ଆଜି ଖାଇବି ରବିବାରେ। ନା, ଚିକେନ ପାଇଁ ମନା କରୁଛି, ଚିକେନ ଆଉ ଅଣ୍ଡା।
ଜରି ତା ପାଖରୁ ଜରି ଆଣ, ଜରି ଆଣ, ଜରି ଆଣ। ତମର ଏଇ ଜାଳିଆ କଥା ମୁଁ ଚିଡ଼େ। ମାଛ କାଟ, ମୋ ବାପ ଏଇ ମାଛ ଗୋଟେ।
ପଇସା ପଇସା।
ହଁ, ଦିଆ ହବ, କାଟ। ଆରେ ଭାଇ, ମୁଁ
ନା, ମାଛଟା ଆମର ନୁହଁ, ମାଛ ହଉଛି ମଥୁରାର।
ଅଛି।
ନା, କହୁନୁ।
ହଁ।
ମଥୁରା ହଉଛି ମଥୁରାର, ଆମେ କେମିତି ଦେବୁ? ନା, ମଥୁରା ନ ଯୋଉ ଜିନିଷ ରଖିବୁ କଣ?
ବନ୍ଧୁ, ଛେନାଟା ଟିକେ ଦେବୁ। ସେଠୁ ମୋଟା ଚର୍ବି ବାହାର କର। ମୋଟା ଚର୍ବି, ପୁରା ମୋଟା, ପୁରା ମୋଟା ଦବୁ। ଆଁ? 900। ମୋଟା ଗୁଲିଆ ଦେନି କି ମୋଟା?
दे दियो ना कहता हूँ।
ମୁଁ ତ ସବୁ ଗଲା ପରେ।
पुड़िया डाल दियो ना रखो।
ସେ ଭାଇ ଅଜୀବ ଲୋକ, ତୁ ବୁଝିପାରିବୁନି। ଚର୍ବି ଦରକାର, ଅଣ୍ଡା ଦରକାର, ଆଉ କିଛି ନ ଦେବୁନି।
ମୋ ମଟନ୍ ପାଇଁ ତେଲଟା ଦିଆ ହେଇଗଲା। ଚୁଲିରେ ହେଉଛି ମଟନ୍। ଆମେ ଗାଁରେ ଅଛୁ, ବର୍ଷା ପାଗ। ଆଉ ବର୍ଷା ତ ସେମିତି ହେଉଛି, ଆଉ 8 ଦିନ 15 ଦିନ ମାନେ ଛାଡ଼ ନାହିଁ କେଉଁଠି, ଆଉ ସେମିତି ଚାଲିଛି ବର୍ଷା। ତା ଦେହରେ ମଟନ୍ଟା ଟିକେ ହେଉଛି। ତେଲ ଦିଆରେ ଏବେ ପିଆଜଟା ପଡ଼ିବ। ଚୁଲିଟା ଧୀରେ ଧୀରେ ଜାଳ ଦିଆହେଇଛି, ଜଳୁଛି। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା, କାହିଁକିନା ଟିକେ ଘରେ ସବୁ କାମରେ ବ୍ୟସ୍ତ ଥିଲୁ। ପୁଣି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବା। ଆଉ ଏବେଠୁ ଧୀରେ ଧୀରେ ଭିଡ଼ିଓ ପଡ଼ିବ। ଆଉ ଏଠି ପିଆଜ, ରସୁଣ, ଅଦା ବଟା ହେଇଯାଇଛି। ଆଉ ପିଆଜଟା ଦେଇଦେବା। ରସୁଣଟା ଦେବା।
ଗୁଡୁ ଖାଲି ହଉଛି।
ପାଣି ପିଇଛୁ ନା ପିଇବୁ?
ଏଟା ଅଦା, ଜିରା, ଲଙ୍କା ବଟା ହେଇଛି, ଏଟାକୁ ଦେଇଦେବା। ମାଂସଟା ପକେଇବା, କିନ୍ତୁ ଚର୍ବିଟା ଆଜି ପଛରେ ଟିକେ ଦେବା। ଚର୍ବିଟା ପଛରେ ଦେଲେ ଚର୍ବିଟା ଟିକେ ଭଲ ହବ। ଚର୍ବିଟା ନହେଲେ କ'ଣ ହେଉଛି ନା ମେଲ୍ଟ ହେଇଯାଉଛି। ମାଂସଟା ଦେଇଦେବା, ଚର୍ବିଟା ଗୋଟେ ଚର୍ବି ଗଲେ।
ଚର୍ବିଟା ପଛରେ ପଡ଼ିବ ନା?
ହୁଁ, ଚର୍ବିଟା କ'ଣ ହେଉଛି ନା ମେଲ୍ଟ ହେଇଯାଉଛି କଷାରେ। ବ୍ଲଡ଼।
ଦେଉଳ ଗରମ ଥୁଆ ଅଛି।
ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡଟା ଆଣ। ଆଣ ଲୁଣ ହଳଦୀ।
ଅଛି ସବୁ ସେ ଡବାରେ କହିଲେ। ବହୁତ ଲେଟ୍ ହେଲାଣି।
ପଡ଼ିବ।
ଆଜି ଜୋର ଗରମ ହଉଛି, ଗୁଳୁ ଗୁଳି ହଉଛି। କାଶ୍ମୀର।
ମୁଁ ବା ଦେଖିଲି 1500। ମଟନରେ ଆମ ଚର୍ବିଟା ଦେଇଦେବା। ଆଳୁଟା ଦେଇଦେବା। ମଟନରେ ପାଣିଟା ଦେଇଦେବା। ପାଣି ପଛରେ ଆଉ ଟିକେ ଦିଆହବ ମତେ ଲାଗୁଛି। ତାପରେ ଇଏ ଫୁଟିବ, ମୁଁ ଯାଉଛି ଗାଧେଇ ପାଧେଇ ଆସିବି।
ଛାଡ଼ିଦବା।
ଆମର ମଟନଟା ହେଇଗଲାଣି। ଆ ଦେହରେ ଏବେ ଗରମ ମସଲାଟା ଆମେ ପକେଇଦେବା। ପୁରା ରେଡ଼ି ମଟନ, ଗରମ ମସଲା ପକେଇଦେବା, ତାପରେ ଖାଇବା। ମଟନଟା ପୁରା ରେଡ଼ି, ତାକୁ ଖାଇଲା ବେଳକୁ ଦେଖାଉଛି।
ବଢ଼ା ବଢ଼ି ଷ୍ଟାର୍ଟ।
ଯେଝା ଲକ୍ଷ୍ମୀକୁ ଯେଝା ସମ୍ଭାଳିବ ହେଲା। ଭୁଲ କଥା ଚିନ୍ତା କଲେ ଯଦି କରିବ ତାହେଲେ ମୁଁ କଣ ଭୁଲ କରିବ, ଭୁଲ ତାଙ୍କୁ କହିହେବନି। ଯେଝାର କର୍ତ୍ତବ୍ୟ ଯେଝାର ଇଏଟା ଯେଝା
ଏବେ ଲକ୍ଷ୍ମୀର ବାଟି ଚର୍ବି ଖାଉନା?
ନା, ମୁଁ ଚର୍ବି ଖାଇବିନି, ଚର୍ବି ଖାଇବିନି।
କଲିଜା ଖାଅ।
କ'ଣ?
କଲିଜା ତ ଖାଅ।
ହୁଁ, ଖାଏ। ତାମାନେ କଣ ମତେ କଲିଜା ଦେଇଦବ ନା କଣ ସବୁ ଯାକ?
ନା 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 ଆଗେ ମାଂସ ଦଉଛି। ମୁଁ କହିଲି ଯଦି କଲିଜା ଗୋଟା ପଡ଼ିଲା, ଏଇଟା ସିନାଟା ଭଲ ମାଂସଟା।
ହଁ, ମୁଁ ଆଜି ଖାଇବି ରବିବାରେ।
ଡାକ୍ତର ମନା କରିଛି।
ନା।
କିଏ କହିଲା?
ଚିକେନ ପାଇଁ ମନା କରୁଛି। ଚିକେନ ଆଉ ଅଣ୍ଡା, ଚିକେନ, ଅଣ୍ଡା ଆଉ ଚିଙ୍ଗୁଡ଼ି, କଙ୍କଡ଼ା। ମୁଁ ପୁଣି କଙ୍କଡ଼ାଟା ବେଶୀ ଭଲ ପାଏ। ସବୁ ଯାକ ଭଲ ପାଇବା ଜିନିଷ। ଚିକେନ ଅଣ୍ଡା ତ ଖାଉନି ଆଉ।
ଏଇଟା ଗଣ୍ଠିଟା।
ଯା, ତୁ ଯା, ଖାଇଦବୁ ଯା।
ନଉନାହାନ୍ତି ନା ତରକାରୀ କଣ ନଉନାହାନ୍ତି?
କିଏ ନଉନି? ଆମ ଧୋଇବା ଆଇଲାଣି, ନଉନାହାନ୍ତି କଣ?
ତୋ ତରକାରୀ ନେଇଯା, ସନ୍ଧ୍ୟାକୁ ଇଏ ପୂଜାକୁ ଖାଇବାକୁ ଦବୁ। ସେଠି ଭାତ ସଙ୍ଗେଇ ରାନ୍ଧିଛି।
ନା, ନବ ଆମ ଘରୁ ଭାତ।
ନାଇଁ। ତା ତରକାରୀ ସେ କଣ?
କଲିଜା।
ତମେ ନେଇଯା ତରକାରୀ। ଶୁଣୁନ, ମୁଁ କଣ କହୁଛି, ତମେ ନେଇଯା ତରକାରୀ, ଯଦି ନ ଖାଇବ ଆଣିକି ତରକାରୀ ମୁଁ ଫେରେଇଦେବି।
ପୁରା ମସ୍ତ ହେଇଛି।
ଗୋଟା ଲୋକ ଇଏ ସେ ସକାଳେ ମୁଁ ପିଠା ଖାଇବାକୁ କହିଲୁ, ସେ କଲାନି କି ତୁ ଯାହା ହଉ, ଯଦି ଜଳଖିଆ ଆଣିକି ଖାଇବୁ କି କଣ ଖାଉ ନ ଖାଉ, ସେ ତାର ଯାଉ।
ଆଳୁ ଦେଇଦିଅ। ମନ ଆଇଲାଣି?
ହଁ, ଅଛି, ଆଳୁଟେ ଝୋଳଟେ ଦିଅ।
ଯା, ତା ଛୁଆଟା ଦେହଟା ଭଲ ଲାଗୁନାହିଁ।
ପୁଅକୁ କିଣିକି ଆଇଲା।
ତାରି ମୁଣ୍ଡ ବୁଲେଇ ହେଲା। ସେ ନିଜେ କହିଲା ବା, ମୁଁ ମୁଣ୍ଡ ବୁଲଉଛି ବାପା, ମୋ ମୁଣ୍ଡ ବୁଲଉଛି।
ଭାରି ୱିକ୍, କଥା କହିପାରୁଛି, କଥା କହୁଛ, ପାଟିରେ କଥା ଶୁଣିଲେଣି 2 ଦିନ ହେଲାଣି।
ତାହେଲେ ଆଜି ଭଲ ହେଇଛି ନା କଣ? ହଉ।
ବଢ଼ିଆ ହେଇଛି।
ତାହେଲେ ରଖୁଛି ନା କଣ?